4, 2023 ନୌସେନା ଦିବସରେ ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲାରେ ଛତ୍ରପତି ଶିବାଜୀ ମହାରାଜାଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏ ପ୍ରତିମୂର୍ତ୍ତି ସିନ୍ଧୁଦୁର୍ଗର ନାଗରିକଙ୍କୁ ସମର୍ପିତ କରାଯାଇଥିଲା, କିନ୍ତୁ ଏହା ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ଘମାସାନ ହୋଇଛି ମହାରାଷ୍ଟ୍ର ରାଜନୀତି। ଏହାକୁ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ବୋଲି କହିବା ସହ ଏହାର ତ୍ୱରିତ ଯାଞ୍ଚ ଲାଗି ଏକ ଟିମ୍ ଗଠନ କରିଛି ନୌସେନା। ଏହି ଟିମ୍ ପ୍ରତିମାର ମରାମତି, ପୁନଃସ୍ଥାପନା ଦିଗରେ ଠୋସ୍ ପଦକ୍ଷେପ ନେବ। ଛତ୍ରପତି ମହାରାଜଙ୍କ ପ୍ରତିମୂର୍ତ୍ତି ଗଳିପଡ଼ି ଭାଙ୍ଗିଯିବା ମାମଲାରେ ଠିକାଦାର ଓ ଡିଜାଇନ୍ କନସଲଟାଣ୍ଟଙ୍କ ବିରୁଦ୍ଧରେ ଏତଲା ରୁଜୁ କରିଛି ପୋଲିସ। ରାଜକୋଟ ଜିଲ୍ଲାରେ ଲାଗିଥିବା ଏହି ପ୍ରତିମୂର୍ତ୍ତିର ଉଚ୍ଚତା 35 ଫୁଟ। ସୋମବାର ପ୍ରତିମୂର୍ତ୍ତି ଦ୍ୱିପହର 1 ବେଳେ ପଡ଼ି ଭାଙ୍ଗି ଯାଇଥିଲା। ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି କି ପ୍ରତିମୂର୍ତ୍ତିର not ଏବଂ ବୋଲ୍ଡରେ କଳଙ୍କି ଲାଗିଯାଇଥିବା ହେତୁ ଏମିତି ହେଲା। 9 ମାସ ତଳେ ତିଆରି ହୋଇଥିବା ଏହି ପ୍ରତିମୂର୍ତ୍ତି ଭାଙ୍ଗିଯିବା ପଛରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ ଦଳ। ଶିବସେନା ୟୁବିଟି କହିଛି ଭ୍ରଷ୍ଟାଚାରର ପରିଣତି। ଏନ୍ସିପି ଏସ୍ପି ନେତ୍ରୀ ସୁପ୍ରିୟା ସୁଲେ ଘଟଣାକୁ ଦୁଃଖଦ କହିବା ସହ ଠିକାଦାର ଥାନେର ଅଟନ୍ତି। ଥାନେ ଜିଲ୍ଲାର ଜୟଦୀପ ଆପ୍ଟେ ଏହି ପ୍ରତିମୂର୍ତ୍ତିକୁ ତିଆରି କରିଥିଲେ। ସେଥିଲାଗି ଉଭୟଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ସୁପ୍ରିୟା। ଏଭଳି ଘଟଣା ଛତ୍ରପତି ଶିବାଜୀଙ୍କ ଅପମାନ ଅଟେ। କାମର ଗୁଣବତ୍ତା ଉପରେ ଧ୍ୟାନ ନ ଦେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଫୋକସ୍ କରାଯିବାରୁ ଏମିତି ହେଲା। ସେପଟେ କଂଗ୍ରେସ ପ୍ରତି ଜିଲ୍ଲାରେ ଏହାକୁ ନେଇ ବିରୋଧ କରିବ ବୋଲି ଘୋଷଣା କରିଛି। ପ୍ରତିମୂର୍ତ୍ତି ଭାଙ୍ଗିବା ପଛରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି, ପବନର ବେଗ ଘଣ୍ଟାକୁ 45 କିଲୋମିଟର ଥିଲା, ଯାହାଲାଗି ପ୍ରତିମୂର୍ତ୍ତି ପଡ଼ିଯାଇଥିଲା। ଏହା ଦୁର୍ଭାଗ୍ୟଜନକ ଘଟଣା। ସ୍ଥିତିର ଆକଳନ ଲାଗି ସଂସ୍କୃତି ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଗକୁ ମଜବୁତିରେ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ ଓ ଏଥିରେ ନୌସେନା ବି ସହଯୋଗ କରିବ।
पुतला बनाने वाला ठेकेदार मुख्यमंत्री का गांव का था, ठाणे वाला। हाँ, अभी पुतला टूट गया। महाराष्ट्र के ऊपर बहुत बड़ा आघात हो गया है। इस प्रकार का चित्र भी हमें कभी देखना पड़ेगा कि इस महाराष्ट्र के राजा छत्रपति शिवाजी महाराज का इतना बड़ा पुतला हमारे सामने टूट जाएगा, बिखर जाएगा, वो भी उनके किले पर। अब ये बोलते हैं कि बहुत जोर से हवा चली। हवा महाराष्ट्र में जोर से चलती है, लेकिन फिर भी बहुत से पुतले समुद्र पे है और किले पे है, बनाए हैं। हवा आपके दिमाग में चली गई सत्ता की।
ଏ ଘଟଣାରେ ଏମ୍ଏସ୍ ଆର୍ଟିଷ୍ଟ ଫାର୍ମର ମାଲିକ ଜୟଦୀପ ଆପ୍ଟେ ଏବଂ ସଂରଚନାତ୍ମକ ଉପଦେଷ୍ଟା ଚେତନ ପାଟିଲଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଏହି ଦୁଇ କମ୍ପାନୀକୁ ପ୍ରତିମୂର୍ତ୍ତି ତିଆରି ଲାଗି କାମ ଦିଆଯାଇଥିଲା। ଏ ପ୍ରତିମୂର୍ତ୍ତି ତିଆରି ଲାଗି ନୌସେନାକୁ 2 କୋଟି 36 ଲକ୍ଷ ଟଙ୍କା ଦେଇଥିଲେ ମହାରାଷ୍ଟ୍ର ସରକାର। ପିଡବ୍ଲ୍ୟୁଡି ବିଭାଗ ନୌସେନାକୁ ପୂର୍ବରୁ ପ୍ରତିମୂର୍ତ୍ତିରେ କଳଙ୍କି ଲାଗିଥିବା ନେଇ ଚିଠି ଲେଖି ସତର୍କ କରାଇଥିଲା, କିନ୍ତୁ ଏହାକୁ ଅଣଦେଖା କରାଯାଇଥିଲା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।